ସରକାର କରୋନା ମହାମାରୀ ପାଇଁ ଅନେକ କିଛି ବ୍ୟବସ୍ଥା କରିବା ପରେ ବି ନିମ୍ନମାନର ଖାଦ୍ୟକୁ ନେଇ ରୋଗୀ ଅଶାନ୍ତି। 2-3 ଦିନ ହବ ନିମ୍ନମାନର ଖାଦ୍ୟ ଯୋଗାଉଥିବାରୁ ଏହାକୁ ବିରୋଧ କରି ସେଣ୍ଟରରେ ଥିବା ସମସ୍ତ ରୋଗୀ ପ୍ରତିବାଦ କରିବା ପାଇଁ ଅସ୍ଥାୟୀ ସେଣ୍ଟର ସମ୍ମୁଖକୁ ଆସି ଅଭିନବ ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ, ଜିଲ୍ଲାପାଳ ନ ଆସିବା ପର୍ଯ୍ୟନ୍ତ ଅଖିଆ ଅପିଆ ରହି ପ୍ରତିବାଦ କରିବାକୁ ରୋଗୀଙ୍କ ଧମକ ରହିଛି। ଯଦି ସେଣ୍ଟରରେ ଥିବା ରୋଗୀଙ୍କ କୌଣସି ଅସୁବିଧା ହୁଏ, ତେବେ ସ୍ଥାନୀୟ ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ। ଏପରି ଏକ ନାରା ଅସ୍ଥାୟୀ ସେଣ୍ଟର ସମ୍ମୁଖରେ ରୋଗୀମାନେ ହୋ ହଲ୍ଲା କରୁଥିବା ପରି ଏକ ଅଭାବୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଭଁରାପଶିଠାରେ ଥିବା ଅସ୍ଥାୟୀ କୋଭିଡ ହସ୍ପିଟାଲରେ। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।